ଆମ ଲୁହାଛଡ଼ ଆରୁ ଏଇଟା ତରବାଲ।
ଫେର୍ ଘେ ବଲାଙ୍ଗୀର ସହର ଥି ଖୁଲମ ଖୁଲା ତରୱାଲ କିନ୍ଦ୍ରିଛେ। ଦିନ ଦହାଡ଼ା ମଝା ଖୁଲି ଝନେ ଭେଡ଼ିଆକେ ନର୍ଧେଇ ନର୍ଧେଇ ହାନି ଦେଇଛନ୍ ମୁଖା ପିନ୍ଧା ଦୁର୍ବୃତ୍ତମାନେ। ଇ ଘଟଣା ଆଜ ସାରା ବଲାଙ୍ଗୀର ସହରକେ ଚହଲେଇ ବିହଲେଇ ପକେଇଛେ। ମିଲିଥିବାର ସୂଚନା ଅନୁସାରେ ବଲାଙ୍ଗୀର ଶାସ୍ତ୍ରୀନଗରର ରାଜା ଭାଟି ତାଙ୍କର ଜଣେ ସାଙ୍ଗ ସାଙ୍ଗେ ବଲାଙ୍ଗୀର ରେଡ଼ିଓ ଷ୍ଟେସନ ପାଖେ ଠାଡ଼ ହେଇ କଥା ହଉଥିଲେ। ଏତ୍କି ବେଲକେ 7-8 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ବାଇକ୍ ଥି ଆସି ତାହାଙ୍କୁ ଅନ୍ଧାଧୁନିଆ ଲୁହା ଛଡ଼ ଆର୍ ତରୱାଲ ଥି ଆକ୍ରମଣ କରିଥିଲେ ବୋଲି ରାଜା କହିଛନ୍। ଏନ୍ତାକି ତାଙ୍କର ସାଙ୍ଗ ତାହାଙ୍କୁ ବଞ୍ଚାବାରକେ ଚେଷ୍ଟା କଲା ବେଲକେ ତାହାଙ୍କୁ ବି ଆକ୍ରମଣ କରିଥିଲେ ଦୁର୍ବୃତ୍ତମାନେ। ରାଜା ରକତ ଝୋଲଖୋଲ ହେଇଗଲା ବେଲକେ ଘଟଣାସ୍ଥଳରୁ ଫେରାର ମାରିଥିଲେ ଆକ୍ରମଣକାରୀ। ଗୁରୁତର ଅବସ୍ଥା ଥି ରାଜାଙ୍କୁ ଉଦ୍ଧାର କରାଯାଇକରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଥି ଭର୍ତ୍ତି କରାଯାଇଛେ। ଇଆଡ଼େ ବଲାଙ୍ଗିର ପୁଲିସ୍ ତନା ଘନା ତଦନ୍ତ ଆରମ୍ଭ କରିଛେ ବୋଲି ଜଣାପଡ଼ିଛେ। ଘଟଣାର ପୁରା ସିସିଟିଭି ଫୁଟେଜ ପୁଲିସ୍ ହାତେ ଲାଗି ସାରିଥିବାର ବି ସୂଚନା ମିଲୁଛେ।
ମୁଇଁ ଘରୁ ଖାଇକିନା ଆଉଥିନି ଆଉ ଗୋଟେ ପାଖର ଚାହା ଦୋକାନ ଅଟକିକିନା ଚାହା ପିଉଥିନି। ଅଚାନକ ଆଇଲେ ପିଲା ମାନେ ରଡ଼ ଆରୁ ତରବାଲ ଧରିକିନା ଅଚାନକ ପିଟା ମରା କଲେ ଆମର୍ ରେଡ଼ିଓ ଷ୍ଟେସନ୍ ଟାୱାର ନିକେ ପାଖେ। ମୁଇଁ ତ ମୁଇଁ ଜାନି ମୋର୍ ଦୁଶ୍ମନୀ ଅଛି ଏନ୍ତା, ବାକି ମୋର୍ ନାଁ ପଚରେ ପଚରେ ପିଟିଛନ୍ ଆଜ୍ଞା। ସବୁ ମୁହେଁ କପଡ଼ା ଏଇଟା ବାନ୍ଧିଥିଲେ, 10 ଲୋକ୍ ପାଖ ପାଖ ଥିବେ ଆଜ୍ଞା। ଆମର୍ ଲୁହାଛଡ଼ ଆରୁ ଏଇଟା ତରବାଲ 4 ବଜେ ଆଡ଼େ।